ଖଣ୍ଡି ବ୍ଲକ ଆଙ୍କୁଶପୁର ସ୍ଥିତ ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟ ପରିସରରେ ରବୀନ ପାଣିଗ୍ରାହୀ ନାମକ ଛାତ୍ରଙ୍କୁ ବାହାର କିଛି ଅଣଛାତ୍ରଙ୍କ ମାଡ଼ ମାରିବା ଅଭିଯୋଗ ପ୍ରକାରେ ସ୍କୁଲ କମିଟି ତଥା ଅଭିଭାବକଙ୍କ ସ୍କୁଲ ଘେରାଉ ହୋଇଛି।
କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ଗ୍ରାମରେ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରେ, ନୋଡାଲ ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟରେ ପିଲା ସଂଖ୍ୟା ଅଧିକା ଥିବା ସମୟରେ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ସୁଦ୍ଧା ସ୍କୁଲରେ କୌଣସି ପ୍ରକାର ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯାଇ ନାହିଁ। ପ୍ରଧାନ ଶିକ୍ଷକ ଦାୟିତ୍ୱ ଜଣେ ଶିକ୍ଷକ ଏଠି ତୁଲାଉଛନ୍ତି। ପ୍ରାୟ ପାଖାପାଖି ଗୋଟେ ପଞ୍ଚାୟତରୁ ଉର୍ଦ୍ଧ୍ୱ ଏବଂ 6-7 ଖଣ୍ଡ ଗାଁର ପିଲା ଏଠି ପାଠ ପଢ଼ୁଥିବା ସମୟରେ ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ତତ୍ସହିତ ଗ୍ରାମର ନିହାତି ସମସ୍ୟା ସହିତ ଏଠି ସମସ୍ତେ ଅବଗତ ଅଛନ୍ତି। ଗତକାଲି ଅର୍ଥାତ୍ 3 ତାରିଖ ଦିନ ଯେଉଁ ପ୍ରକାର ଗୋଟେ ଅଭାବନୀୟ ପରିସ୍ଥିତି ଆମର ଏଠି ଘଟିଗଲା, ସେ ଅଭାବନୀୟ ପରିସ୍ଥିତି ପାଇଁ କହିକି ଗୋଟେ ପିଲାକୁ କିଛି ବାହାର ପିଲା, ବାହାର ଛାତ୍ର ଏବଂ ସ୍କୁଲ ଛାତ୍ରମାନେ ତାକୁ ମାଡ଼ ମାରିଛନ୍ତି। ତାର ଅଭିଯୋଗ ନେଇ ଆଜି ସ୍କୁଲ କମିଟି ତଥା ପୁରାତନ କମିଟି ଏବଂ ସ୍କୁଲର ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି, ସେମାନେ କୌଣସି ଜିନିଷ ସ୍ପଷ୍ଟୀକରଣ ଦେବା ପାଇଁ ସମ୍ପୂର୍ଣ୍ଣ ମନା କରିଦେଲେ। କୌଣସି କିଏ ପ୍ରତିକ୍ରିୟା ଦେଲେନି। ତଥାପି କିଛି ପ୍ୟାରେଣ୍ଟସ୍ ମାନେ ଆଜି ବାଧ୍ୟ ହୋଇ ସ୍କୁଲ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଗୋଟେ ପିଲାକୁ ମାଡ଼ ହେଇଛି, ହୁଏତ କାଲି କିଛି ଅଘଟଣ ବି ଘଟିପାରେ। ତତ୍ସହିତ ମଧ୍ୟ କିଛି ଘଟଣା ଘଟିଛି। ଆମ ସହିତ ଅଛନ୍ତି ଆମର ନୋଡାଲ ସ୍କୁଲର ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ ଅଛନ୍ତି ବାବୁଲା ଆଇନା, ସେ କିଛି କହିବେ।
ସମସ୍ୟାର ସମାଧାନ ମୁଁ ରାସ୍ତାରୁ ଶୁଣି ଆସି ସ୍କୁଲ ମଧ୍ୟରେ ପିଲାଙ୍କ ଠାରୁ ବୁଝିପାଇଲି, ପିଲା ଯେଉଁଭଳି ଭାବରେ ପ୍ରଶ୍ନର ଉତ୍ତର ଦେଉଛନ୍ତି ସେହା ପ୍ରକୃତ ଠିକ୍ ପ୍ରଯୁଜ୍ୟ ନୁହେଁ। କ୍ଲାସ୍ ଚାଲିଥିବା ସମୟରେ, ପ୍ରାର୍ଥନା ପିରିୟଡ଼ ସମୟରେ ଠିକ୍ ଉପଯୁକ୍ତ ଶିକ୍ଷକମାନେ ନିର୍ଦ୍ଦିଷ୍ଟ କ୍ଲାସ୍ ରୁମ୍ରେ ନ ବସି ବାହାରି ବିଷୟ ଆଲୋଚନା କରି ପିଲାଙ୍କର ତଦାରଖ ନେଉନାହାନ୍ତି। ଏହା ସତ୍ତ୍ୱେ ଗ୍ରାମର ସ୍ଥାୟୀ କମିଟି, ବର୍ତ୍ତମାନ ସ୍କୁଲର କମିଟି, ସ୍କୁଲ ସଭାପତି ସମସ୍ତଙ୍କୁ ମୁଁ ଜଣାଇ ବର୍ତ୍ତମାନ ସ୍କୁଲ ମଧ୍ୟରେ ପିଲାଙ୍କଠୁ ଆମେ ବୁଝିବାକୁ ପାଉଛୁ। ହେଡ଼ମାଷ୍ଟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିପାରିଲୁ ଯେ ମୋର କ୍ଲାସ୍ ରୁମ୍ ଚାଲିଛି, ପରେ ଆମେ କଥା ହେବା ବୋଲି ସେ କହି ଏତିକି ବନ୍ଦ କରିଛନ୍ତି। ପରମୁହୂର୍ତ୍ତରେ ଯାହା ପଦକ୍ଷେପ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ସ୍କୁଲରେ ଆବଶ୍ୟକତା ଅନୁସାରେ ଶିକ୍ଷକଙ୍କର ଅଭାବ ଏବଂ ପ୍ରଧାନ ଶିକ୍ଷକଙ୍କର ବଦଳିର 3 ବର୍ଷ ପରେ ବି ଆଜି ସୁଦ୍ଧା ପ୍ରଧାନ ଶିକ୍ଷକ ନିଯୁକ୍ତି ହୋଇପାରିନାହିଁ। ଦାୟିତ୍ୱରେ ଅଛନ୍ତି ଜଣେ ସହକାରୀ ଶିକ୍ଷକ। ପ୍ରାୟ 461 ପିଲା ଥିବାବେଳେ ମାତ୍ର 8 ଜଣ ଶିକ୍ଷକ ଅଛନ୍ତି ଏହି ବିଦ୍ୟାଳୟରେ। ତେଣୁ ଆଜି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସ୍କୁଲ ପ୍ରେସିଡେଣ୍ଟ ଶ୍ରୀମତୀ ସୁଜାତା ଚୌଧୁରୀ। ବିଓ ଏ ବିଷୟରେ କିଛି କହିପାରିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି। ସ୍କୁଲରେ ଆବଶ୍ୟକତା ପରିମାଣର ଶିକ୍ଷକ ଅଭାବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଏଭଳି ଘଟଣା ପାଇଁ ସାଧାରଣ ଲୋକଙ୍କର ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ସହ 5T ଯୋଜନାର ସଫଳ ରୂପାୟନ ଉପରେ ଲୋକେ ଆସ୍ଥା ହରାଇ ବସିବ ବୋଲି କୁହାଯାଇଛି। ଦେଖାଯାଉ କେବେ ପ୍ରଶାସନ ଏହି ସ୍କୁଲ ଉପରେ ଦୃଷ୍ଟି ଦେବେ, ଦେଖିବାକୁ ବାକି ରହିଲା। କୁକୁଡ଼ାଖଣ୍ଡିରୁ ସନ୍ନ୍ୟାସୀ ମହାରଣାଙ୍କ ରିପୋର୍ଟ, ଚେତନା ମିଡିଆ।